Hi friends, welcome to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ପାଖାପାଖି 1:10-15 ହେବ। ଆଉ ମୁଁ ନିଦରେ ପୁରା ଶୋଇଥିଲି। ସେ ଆମ ରୁମ୍ ପାଖରେ ଜଣେ ଆମେ ରହୁଛନ୍ତି, ସେ ଗାଁକୁ ଯିବା ପାଇଁ ତାଙ୍କ ଟ୍ରେନ୍ ଥିଲା 1:35ରେ। ଆଉ ସିଏ ମାନେ ବହୁତ ଟ୍ରାଏ କଲା ଆସିବା ପାଇଁ, ଯାହାକୁ କହିଥିଲେ ସେ ଆସିବା ପାଇଁ ଆସିଲାନି। ଅଟୋବାଲାକୁ ଜଣକୁ କହିଥିଲେ, ସେ ଆସିବା ପାଇଁ ଆସିଲାନି। ଆଉ ମୁଁ ପୁରା ନିଦରେ ଶୋଇପଡ଼ିଛି, କବାଟ ବାଡ଼େଇଛନ୍ତି, ବଟ୍ ଖୋଲି ପାରୁନି। ବହୁତ ଇଏ ପରେ ମୋତେ ଲାଷ୍ଟକୁ ଫୋନ୍ କଲେ ଆଉ ସେ ମୋତେ କହିଲେ କି ଟିକେ ମୋତେ ନେଇ ଛାଡ଼ିଦିଅ ବୋଲି। ମୁଁ ଏବେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଆସିଛି ତାଙ୍କୁ ଛାଡ଼ିବା ପାଇଁ, ତ ପହଞ୍ଚି ସାରିଲିଣି। ଦେଖନ୍ତୁ ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ଏଠି ଘର ଥିଲା, ଏବେ ଭାଙ୍ଗି ଯାଇଛି ଆଉ ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ମୁଁ ଏବେ ଯାଉଛି, ଯିବି ଘରକୁ। ଦେଖନ୍ତୁ, ଆମର ତ ହେଉଛି କର୍ତ୍ତବ୍ୟ ହେଉଛି ସାହାଯ୍ୟ କରିବା। କେତେବେଳେ କାହାର ଅସୁବିଧା ପଡ଼ିଲେ ସାହାଯ୍ୟଟା ହିଁ ବହୁତ ବଡ଼ କଥା। ଆପଣ ବି ଦେଖନ୍ତୁ, କେତେବେଳେ ବି ଅସୁବିଧାରେ ଇଏ କରନ୍ତୁ, ଆମକୁ ର ଇଏ କରିବେ, ଆମେ ସାହାଯ୍ୟ ହିଁ କରିବୁ। ସେଇଟା ହିଁ ଇଏ। ଆପଣଙ୍କୁ ବି ଯିଏ କେତେବେଳେ ବି ଯାହା କହୁଛି, ଆପଣ ସାହାଯ୍ୟ କରନ୍ତୁ। ଆଉ ସେ କରିକି ତାଙ୍କ ବ୍ୟସ୍ତରେ ଥିଲେ, ସେ ସେ ପଳେଇଲେଣି, ନହେଲେ ମୁଁ ତାଙ୍କ ସହିତ ଆପଣଙ୍କ ସହ କଥାବାର୍ତ୍ତା କରିଦେଇଥାନ୍ତି, ଆପଣ ବି ସେ କହିଥାନ୍ତେ କିଛି। ଆଉ ସେ ତ ବ୍ୟସ୍ତରେ ବହୁତ ଥିଲେ, ତଥାପି ବହୁତ ସମୟ, ଅଧଘଣ୍ଟା ହେଲାଣି କବାଟ ବାଡ଼େଇ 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 ମାନେ ଖୋଲିଲୁନୁ, ମାନେ ଶୋଇପଡ଼ୁଛି, ନିଦ ହେଇଯାଇଛି। ତାପରେ ଲାଷ୍ଟ ମୋତେ ଫୋନ୍ କଲେ, ତାପରେ ମୋତେ ବହୁତ କିଛି କହିଲେ, ରିକ୍ୱେଷ୍ଟ କଲେ କି ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୋ ଟ୍ରେନ୍ ଅଛି। ଆଉ ତାଙ୍କୁ ଆସିଲି ଷ୍ଟେସନ ପାଖରେ ଛାଡ଼ିବା ପାଇଁ। ଆପଣମାନେ ବି ଏମିତି ସାହାଯ୍ୟ କରନ୍ତୁ। ଆଉ ଦେଖନ୍ତୁ ଷ୍ଟେସନର କିଛି ଦୃଶ୍ୟ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ନୂଆ ପ୍ରଥମ ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୁଁ ପ୍ରଥମ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସେ ଭିଡ଼ିଓ ଦେଖିପାରିବେ। ଆଚାର୍ଯ୍ୟ ବିହାର ଯିବାକୁ ରାସ୍ତା, ବିଶାଖାପାଟଣା, ଏଇଟା ରସୁଲଗଡ଼, ସେଠି ରସୁଲଗଡ଼ ରାସ୍ତା, ରସୁଲଗଡ଼ ଡାହାଣକୁ।